ପ୍ରତିଷ୍ଠାତାଙ୍କର ପବିତ୍ର ଜୟନ୍ତୀ ଅବସରରେ, ବିଶେଷ କରି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ପୁଣ୍ୟତିଥିରେ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ହେବା, କୃତଜ୍ଞତା ଆଧାରରେ ପ୍ରତିଷ୍ଠାତାଙ୍କର ସ୍ମୃତିଚାରଣ କରିବା, ଏ ମଣିଷ ଗଢ଼ା କାରଖାନାର କୀର୍ତ୍ତି ଓ କୃତି ପରବର୍ତ୍ତୀ ପିଢ଼ିମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ପ୍ରତିଭାକୁ ଜନାର୍ପିତ କରିବା ପାଇଁ ଏ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛି।
ଦେଖନ୍ତୁ, ବହୁତ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ଯାହା ନାଁରେ ସବୁ କରାଯାଇଛି, ଲୋକମାନେ ଆଉ ସେ ଅନୁଷ୍ଠାନ ଧରନ୍ତୁ RD Women's College, RD Women's University ହେଇଯାଇଛି, ବିଜେବି କଲେଜ ହେଇଛି, ସେମିତି ସର୍ଟ ଫର୍ମରେ କରିଦେଉଛନ୍ତି, କେହି ଜାଣୁନାହାନ୍ତି RD ମାନେ କ'ଣ, ବିଜେବି ମାନେ କ'ଣ। ବିଜେବି କଲେଜକୁ ଯିବେ, ପଚାରିଦେବେ ବିଜେବି, ବକ୍ସି ଜଗବନ୍ଧୁ ବିଦ୍ୟାଧର ବୋଲି କେହି କହୁନାହାନ୍ତି। ସେମିତି ଆର୍ଡ଼ିରେ ରମାଦେବୀ ବୋଲି କେହି କହୁନାହାନ୍ତି। କାହିଁ କହୁନାହାନ୍ତି? କାରଣ ସେ କଲେଜ ଯେଉଁ ଯାହାର ହେଇଛି, ତାକୁ ତାର ପ୍ରତିଷ୍ଠା ଦିବସ କି ତାର ପାଳନ କରାଯାଉନି। ତେଣୁ ସେ ଛାତ୍ରଛାତ୍ରୀମାନେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଠିକ୍ କରିଦେଇଛୁ ଯେ 15 ତାରିଖ ଡିସେମ୍ବର, ଯାହା ଆମର ପ୍ରତିଷ୍ଠାତା କାଳୀପ୍ରସାଦ ସାମନ୍ତରାୟଙ୍କ ଜୟନ୍ତୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ପୁଣ୍ୟତିଥି, ସେ ତିଥିରେ ପ୍ରତିବର୍ଷ ଆମେ ପାଳନ କରିବୁ। ଲୋକ ଜାଣିବେ ଯେ ଏ କଲେଜ, ଏ ଅନୁଷ୍ଠାନ କ'ଣ, ଏ ଅନୁଷ୍ଠାନ କେଉଁମାନଙ୍କ ଆଦର୍ଶରେ ପ୍ରତିଷ୍ଠିତ। ସେଥିପାଇଁ ଆମେ ଡେଟ୍କୁ ଠିକ୍ କରିଦେଇଛୁ ଗୋଟେ ପୁଣ୍ୟତିଥି ହିସାବରେ।
ସାର୍, ନୂଆ ଆଜି ଯଦି ଆପଣ କହିବେ ସାର୍, ନୂଆ ଶିକ୍ଷାନୀତି କାଲି ପାରିତ ହୋଇଛି ଲୋକସଭାରେ, କେତେ ଲାଭଦାୟକ ଛାତ୍ରଛାତ୍ରୀ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ?
ଶୁଣନ୍ତୁ, ନୂଆ ଶିକ୍ଷାନୀତି ତ ଆସିଛି, ଇମ୍ପ୍ଲିମେଣ୍ଟ ହେଲେ ଲୋକ ଜାଣିଲେ ସେଇଟା ଲାଭଦାୟକ କ'ଣ ହେବ ଜଣାପଡ଼ିବ। ସବୁ ଯେତେବେଳେ ନିୟମ ଯାହା ହୁଏ, ସେ ଆଦର୍ଶ ଗୋଟେ ଆଦର୍ଶରେ ନିଆଯାଇଥାଏ। ସେ ଠିକ୍ରେ ସମସ୍ତଙ୍କୁ ତା ଦେହରେ ଇନକ୍ଲୁଡ଼ କରାଯାଇଛି କି ନ କରାଯାଇଛି, ସେଇଟା ଇମ୍ପ୍ଲିମେଣ୍ଟ ହେଲେ ଜଣାପଡ଼ିବ, ନହେଲେ ଜଣାପଡ଼ିବ।